ସଂସ୍ଥାର ମନମୁଖୀ କାମ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସାଧାରଣ ଜନତା। କହିବ କାହାକୁ, ଶୁଣିବ କିଏ? କେନ୍ଦ୍ର ସରକାରଙ୍କ ପକ୍ଷରୁ NH 23 ରାସ୍ତା ସମ୍ପ୍ରସାରଣ ହୋଇ 4 ଲେନ୍ ବିଶିଷ୍ଟ କରାଯାଉଛି। ଏହି କାମକୁ ଗାୟତ୍ରୀ କନଷ୍ଟ୍ରକ୍ସନ ବାରକୋଟ ଠାରୁ ରାଜାମୁଣ୍ଡା ପର୍ଯ୍ୟନ୍ତ କରୁଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ଗଦା ହୋଇଛି। ବର୍ତ୍ତମାନ ବର୍ଷା ପାଣିରେ ମାଟି ସବୁ ରାସ୍ତା ମଝିକୁ ଆସିଲାଣି। ଫଳରେ ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ମୁଁ ଆଜ୍ଞା ରାଉରକେଲା ଆସୁଥିଲି, ବାରକୋଟ ଯାଉଥିଲି। ଏ ରୋଡ଼ ପୁରା ହାଲତ ଖରାପ, ଆଣ୍ଠିଏ ପେଟ ଲେଖା ପାଣି, ବାଇକ୍ ପାସ୍ କରୁନି, ଟ୍ରକ୍ ବସ୍ ସବୁଗୁଡ଼ା ଜାମ୍ ହେଇ ପଡ଼ିଛି। ଯିବା ଲାଗି ବହୁତ କଷ୍ଟ ହେଉଛି। ଲୋକାଲ ଲୋକଙ୍କୁ ହେଲ୍ପ କରି ଗାଡ଼ିଟାକୁ ପାର କରିବା ପାଇଁ ପଡ଼ୁଛି। ଏ ରାସ୍ତାର ପରିସ୍ଥିତି ବହୁତ ଖରାପ। ନୂଆ ମାଟି ମଧ୍ୟ ହାଇଟ୍ ହେଇଛି ପାଣି। ସେ ପାଇଁ ଯଦି କର୍ତ୍ତୃପକ୍ଷ ଟିକେ ଧ୍ୟାନ ଦେବେ, ତାହେଲେ ପବ୍ଲିକ ପାଇଁ ବହୁତ ହେଲ୍ପ ହେବ।
ମଝିରେ ଯେଉଁ ଅଛି NH, ସେଇଟା ପାଣି ବନ୍ଦୀ ହେଇକିରି ବର୍ତ୍ତମାନ ଅଛି, ଯଦ୍ୱାରା କି ଗାଡ଼ି ଆଉ ଏପଟ ସେପଟ ହେଇପାରୁନାହିଁ। ଯାତ୍ରୀମାନେ ବହୁତ ହଇରାଣ ହେଉଛୁ। ତେଣୁ ଏଇଟା ପ୍ରଶାସନ ଟିକେ ଦୃଷ୍ଟି ଦେଉ, ନହେଲେ ବହୁତ ଅସୁବିଧା ହେଉଛି।
ଏପରିକି ଆଜି କାଦପଡ଼ା ମଡ଼ଙ୍ଗ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବାର ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଲା, ଉକ୍ତ ରାସ୍ତା ଦେଇ ପ୍ରଶାସନ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାମାନେ ଦୈନିକ ଯିବା ଆସିବା କରୁଥିଲେ ବି କାହାର ନଜର ପଡୁନଥିବା ଦୁର୍ଭାଗ୍ୟର ବିଷୟ।
ଆମେ ବାଲେଶ୍ୱରରୁ ରାଉରକେଲା ରାତି 10ଟା ଠାରୁ ବସରେ ଯାଉଛୁ। ଏପର୍ଯ୍ୟନ୍ତ ବାଟ ସାରା ଯେଉଁ ଅସୁବିଧାରେ ଆମେ ପଡ଼ିକି ଆସୁଛୁ। ଏବେ ମଦମ କାଦପଡ଼ା ଭିତରେ ଯେଉଁ ରାସ୍ତା ହେଇଛି, ସେଠି ତ ମଣିଷ କୌଣସି ଗାଡ଼ି ପତ୍ର ଯାଇପାରୁଛି। ଆମେ କେମିତି ଯିବୁ? ବର୍ତ୍ତମାନ ଘଣ୍ଟେ ହେଲା ଏଠି ପଡ଼ିଛୁ। ବହୁ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ ବର୍ତ୍ତମାନ।
ଦେବଗଡ଼ ଜିଲ୍ଲା ବାରକୋଟରୁ ଦୁଶାସନ ଗୁରୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।